କେବଳ ଯଦି କଲାଇକୁଣ୍ଡା କଥା ନୁହଁ, ରାଇରଙ୍ଗପୁରରେ ମଧ୍ୟ ପାଗ ସମ୍ପୂର୍ଣ୍ଣ ଭାବରେ ଖରାପ ଅଛି। ଆଜି ଯଦି ଦେଖିବେ, 10ଟା ପରଠୁ ହଠାତ୍ କଳାହାଣ୍ଡିଆ ମେଘ ଆସିଥିଲା, ଆଉ ତାପରେ ପ୍ରଚଣ୍ଡ ବର୍ଷା, ତାପରେ ଧୀରେ ଧୀରେ ଝିପଝିପ ବର୍ଷା ଲଗାତାର ଭାବରେ ହେଉଛି। ଆମେ ବର୍ତ୍ତମାନ ଚିତ୍ର ଦେଖିବା, ଯେଉଁ ହଲିଡେ ହୋମ୍ ରାଷ୍ଟ୍ରପତିଙ୍କର ଯେଉଁଠି ପ୍ରଥମେ ଆସିବା କଥା, ଯେଉଁଠି ରାଷ୍ଟ୍ରପତି ରହିବା ପାଇଁ ବ୍ୟବସ୍ଥା ହେଇଛି, ସେଇଠି ହିଁ ଉପସ୍ଥିତ ଅଛୁ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ବି ଆପଣଙ୍କୁ ଯଦି ଆକାଶ ଦେଖିବା, ସମ୍ପୂର୍ଣ୍ଣ ଭାବରେ ମେଘାଚ୍ଛନ୍ନ ରହିଛି ଏବଂ ପୁରା ଯଦି ଆପଣ ଭିଜିବିଲିଟି ଦେଖିବେ, ତାହେଲେ ଭିଜିବିଲିଟି ମଧ୍ୟ ବହୁତ କମ୍ ରହିଛି, ଯାହା ଗୋଟେ ସାଧାରଣ ଭାବରେ ଆପଣ ଦେଖିବେ ଗୋଟେ ସୁରକ୍ଷିତ ଭାବରେ ଅବତରଣ କରିବା ପାଇଁ ହୁଏତ କେଉଁଠି ପ୍ରକାର କହିପାରିବା ଯେ ସାଟିସ୍ଫାଏ ହେଇନଥିବେ ଯେଉଁମାନେ ସୁରକ୍ଷାକର୍ମୀ ରହିଛନ୍ତି, ଯାହାଫଳରେ ଆସିନାହାନ୍ତି। ଏବଂ ଯାହା ସୂଚନା ଅଛି, କଲାଇକୁଣ୍ଡାରେ ମଧ୍ୟ ସମାନ ଭାବରେ ବର୍ଷା ହେଉଛି, ତେଣୁ ସେଠି ମଧ୍ୟ ଟେକ୍ ଅଫ୍ର ସମସ୍ୟା ହେଇଥିଲା। ଆଉ ଏଠି ଯେହେତୁ ମଧ୍ୟ ପାଗ ପୁରାପୁରି ଖରାପ ଅଛି, ତେଣୁ ଏଠି ମଧ୍ୟ ଏହି ସମସ୍ୟା ଉପୁଜିବ। ତେଣୁ ତା ପୂର୍ବରୁ ବାଇ ରୋଡ଼ରେ ରାଷ୍ଟ୍ରପତି ଆସୁଛନ୍ତି କଲାଇକୁଣ୍ଡାରୁ, କାରଣ ପୂର୍ବରୁ ଯେଉଁ ନିର୍ଦ୍ଧାରିତ କରାଯାଇଥିଲା ଯେ କଲେଇକୁଣ୍ଡାକୁ ଯେଉଁ ବାୟୁସେନାର ସ୍ୱତନ୍ତ୍ର ବିମାନ ରହିଛି ତା ଯୋଗେ ପହଞ୍ଚିବେ, କଲେଇକୁଣ୍ଡାରୁ ଯେଉଁ ବାୟୁସେନାର ଯେଉଁ ହେଲିକପ୍ଟର ରହିଛି ହେଲିକପ୍ଟର ଯୋଗେ ସେ ଆସିବା କଥା, ଦାଣ୍ଡବୋଷର ଯେଉଁ ହେଲିପ୍ୟାଡ୍ କରାଯାଇଥିଲା ସେଠି ପହଞ୍ଚିବା କଥା ଏବଂ ସେଠୁ ସିଧାସଳଖ ସେ ଆସିବା କଥା ଯେଉଁ ହଲିଡେ ହୋମ୍ ଯେଉଁଠି ଆମେ ଚିତ୍ର ଦେଖାଉଛୁ ଏବଂ ଏଇଠୁ ସେ ମେଡ଼ିକାଲର ଯେଉଁ ଇନାଗୁରେସନ୍ ଅଛି ସେଠିକି ଯିବା କଥା। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ବାଇ ରୋଡ଼ରେ ଆସୁଛନ୍ତି, ତେଣୁ କୁହାଯାଉଛି ଯେ ସମୟ ବିଳମ୍ବ ହେବ, ହୁଏତ 2 ଘଣ୍ଟା ବିଳମ୍ବରେ କାର୍ଯ୍ୟକ୍ରମ ହେବ। ଅର୍ଥାତ୍ ଯେହେତୁ ରୋଡ଼ରେ ଆସିବେ ଏବଂ ରାସ୍ତାରେ ଆସିବା ବେଳେ ଆପଣ ଜାଣିଥିବେ, ଯେତେବେଳେ ରାଷ୍ଟ୍ରପତି ରାସ୍ତାରେ ଆସିଥିବେ ସେ ପ୍ରୋଟୋକଲ୍ ଅନୁସାରେ ମଧ୍ୟ ସେ ରାସ୍ତାକୁ ବ୍ଲକେଜ୍ କରାଯିବ, ସୁରକ୍ଷା ଦୃଷ୍ଟି ଏସବୁର ପ୍ରସ୍ତୁତି ପରେ ରାଷ୍ଟ୍ରପତି ସେଠୁ ବାଇ ରୋଡ଼ରେ ବାହାରିଛନ୍ତି। ଯଦି ବା ସୂଚନା ଅଛି ସେଠୁ ରାଷ୍ଟ୍ରପତି ବାହାରି ସାରିଲେଣି, ତେଣୁ ପହଞ୍ଚିବେ। କିନ୍ତୁ ଯେଉଁ ନିର୍ଦ୍ଧାରିତ କରାଯାଇଥିଲା ଯେ 3ଟା 45 ସମୟରେ ରାଷ୍ଟ୍ରପତି ଏଠି ପହଞ୍ଚିବେ ଏବଂ ମେଡ଼ିକାଲ ଉଦ୍ଘାଟନ 4ଟା 15 ସମୟରେ କରାଯାଇଥିଲା, ସେଥିରେ ବର୍ତ୍ତମାନ ଆପଣ ଦେଖିବେ ସମୟ ହେରଫେର ହେବ। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ ଇଏ ହେଉଛି ହଲିଡେ ହୋମ୍ର ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ରାଜ୍ୟପାଳ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ କେଉଁଝରରେ ମଧ୍ୟ ତାଙ୍କ ହେଲିକପ୍ଟର ଲ୍ୟାଣ୍ଡ କରିବା ପରେ ସେଠୁ ସେ ବାଇ ରୋଡ଼ରେ ଆସିକି ଏଠି ପହଞ୍ଚିଛନ୍ତି। ଯେହେତୁ ପୁରାପୁରି ଆଜି ରାଇରଙ୍ଗପୁରରେ ଯଦି ଆମେ କହିବା ଯେ ପାଗ ଖରାପ ଅଛି, ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି ଯେ 10ଟା ପରଠୁ ପାଗ ହଠାତ୍ ବଦଳିଲା, ଜୋର ବର୍ଷା ହେଉଥିଲା, ତାପରେ ବର୍ଷାର ପରିମାଣ କମିଲା, କିନ୍ତୁ ବର୍ତ୍ତମାନ ବି ଏଇ ଯେଉଁ ଭିଜୁଆଲ୍ ଆମେ ଦେଖାଉଛୁ, ଏ ଭିଜୁଆଲ୍ ଦେଖି ମଧ୍ୟ ଆପଣ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ବି ପୁରା ରାଇରଙ୍ଗପୁରରେ ଝିପଝିପ ବର୍ଷା ଲାଗି ରହିଛି ଏବଂ ତା ସହିତ କୋହଲା ପାଗ ରହିଛି ଏବଂ ଭିଜିବିଲିଟି କଥା କୁହାଯାଉଛି ଏଭଳି ଭାବରେ ଆକାଶ ମେଘାଚ୍ଛନ୍ନ ରହିଛି ଯେଉଁଠି ଦୃଶ୍ୟମାନ ହେବାର ଟିକେ ସମ୍ଭବ ହେଉନି। ତେଣୁ ପାଗ ଯେତେବେଳେ ପ୍ରତିକୂଳ ରହିଛି, ପାଗ ପ୍ରତିକୂଳକୁ ନେଇକି ରାଷ୍ଟ୍ରପତିଙ୍କର ଗସ୍ତ ଯେଉଁ ରହିଛି ସେ ବାଇ ରୋଡ଼ରେ ରହିଛି, ଯାହାଫଳରେ କଲେଇକୁଣ୍ଡାରୁ ସିଧାସଳଖ ବାଇ ରୋଡ଼ ଦ୍ୱାରା ହିଁ ରାଷ୍ଟ୍ରପତି ଆସୁଛନ୍ତି। ଆସିବା ପରେ ଯଦି ବା ଯେଉଁ ସିଡ୍ୟୁଲ୍ ନିର୍ଦ୍ଧାରିତ କରାଯାଇଥିଲା ଟିକେ ବିଳମ୍ବ ହୋଇଛି, କିନ୍ତୁ ଯେଉଁ କାର୍ଯ୍ୟକ୍ରମ ଥିଲା ସେ ହେବ ବୋଲି ଯାହା ଜଣାପଡ଼ୁଛି। ତେଣୁ ଆମେ କହିପାରିବା ଯେଉଁ 4ଟା ବେଳେ ଯେଉଁ କାର୍ଯ୍ୟକ୍ରମ ଥିଲା ସେ 5:30ରୁ ଅତିକ୍ରମ କରିଯାଇପାରେ କାର୍ଯ୍ୟକ୍ରମ, କିନ୍ତୁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ହେଲାଣି, କାରଣ ରାଷ୍ଟ୍ରପତି ପ୍ରଥମେ ଆସିବେ, ଏଇଠି ହିଁ ରହିବେ ଏବଂ ଏଇ ହଲିଡେ ହୋମ୍ରେ ହିଁ ଆଜି ରାତ୍ରି ଯାପନ କରିବେ। ଆସନ୍ତାକାଲି ଯେହେତୁ ପ୍ରଧାନମନ୍ତ୍ରୀଙ୍କ ସହିତ କାର୍ଯ୍ୟକ୍ରମ ଅଛି, କିନ୍ତୁ ସବୁ ଭିତରେ ପୂର୍ବ ନିର୍ଦ୍ଧାରିତ ସମୟରୁ ଟିକେ ବିଳମ୍ବରେ କାର୍ଯ୍ୟକ୍ରମ ଚାଲିଛି। ଯେଉଁ କଥା ଆମେ କହୁଥିଲୁ ଯେ ପାଗ ବର୍ତ୍ତମାନ ସୁହାଇ ନାହିଁ ବା ପ୍ରତିକୂଳ ପାଗ ପାଇଁ ଏଭଳି ପରିସ୍ଥିତି ଉପୁଜିଛି। ଆଉ ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ ଯେ ଝିପଝିପ ବର୍ଷା ଲାଗି ରହିଛି, ରାଇରଙ୍ଗପୁରରେ ଲଗାତାର ଭାବରେ ବର୍ଷା ହେଉଛି। ଆପଣ ଦେଖିବେ ଯେ ରାଷ୍ଟ୍ରପତିଙ୍କ ପାଇଁ ଯେଉଁ ହେଲିପ୍ୟାଡ୍ କରାଯାଇଥିଲା ଦାଣ୍ଡବୋଷରେ ଏବଂ ସେଠି ଯେଉଁ କାର୍କେଟ୍ ବ୍ୟବସ୍ଥା ଥିଲା ସେ କାର୍କେଟ୍ ଯାଇନାହିଁ, ଯେହେତୁ କଲେଇକୁଣ୍ଡା ପାଖରୁ ମଧ୍ୟ ଅନ୍ୟ ଏକ କାର୍କେଟ୍ର ବ୍ୟବସ୍ଥା କରି ତାଙ୍କୁ ସେଠୁ ସେ ଆସୁଛନ୍ତି। ଅର୍ଥାତ୍ ରାଷ୍ଟ୍ରପତି ବାହାରି ସାରିଲେଣି, କଲେଇକୁଣ୍ଡାରୁ ବାହାରି ସାରିଲେଣି, ବାଇ ରୋଡ଼ରେ ବର୍ତ୍ତମାନ ଅଛନ୍ତି। ସେ ପହଞ୍ଚିବେ ତାପରେ ପାଖାପାଖି 4:30 ପରେ ସେ ପହଞ୍ଚିବେ। ଏଠି ପହଞ୍ଚିବା ପରେ ତାଙ୍କର କାର୍ଯ୍ୟକ୍ରମ ଅନ୍ୟ କାର୍ଯ୍ୟକ୍ରମ ହେବ। ତେଣୁ କାର୍କେଟ୍ ଦୁଇଟି ସବୁବେଳେ ବିକଳ୍ପ ଭାବରେ ପ୍ରସ୍ତୁତ କରାଯାଇ ଦ୍ୱିତୀୟ କାର୍କେଟ୍କୁ ଲାଗିଛି ଏବଂ ପ୍ରଥମ କାର୍କେଟ୍ ଯେତେ ପର୍ଯ୍ୟନ୍ତ ରାଷ୍ଟ୍ରପତି ଏଠି ପହଞ୍ଚି ନଥିବେ ସେତେ ପର୍ଯ୍ୟନ୍ତ ଏୟାରପୋର୍ଟର ଯେଉଁ ହେଲିପ୍ୟାଡ୍ ପାଖରେ ଯେଉଁ କାର୍କେଟ୍ ରହିଥିଲା ସେମାନେ ଅପେକ୍ଷା କରି ରହିବେ। ଆମେ କିଛି ଅଫିସରଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସେମାନେ କହିବା କଥା ଗସ୍ତ ବାବଦରେ ଯଦି ବା ତାଙ୍କ ପାଖରେ ସାମୟିକ ସୂଚନା ରହୁଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠୁ ଆଲର୍ଟ ହଟାଯାଇନି ସେମାନେ ରେଡିନେସ୍ ହେଇ ରହିବେ, ଅର୍ଥାତ୍ କାର୍କେଟ୍ ପ୍ରସ୍ତୁତ ହେଇ ଏଠି ମଧ୍ୟ ରହିବେ। କିନ୍ତୁ ଯେ ରାଷ୍ଟ୍ରପତିଙ୍କ ପାଖରେ ଯାହା ସୂତ୍ରରୁ ସୂଚନା ଅଛି, ରାଷ୍ଟ୍ରପତିଙ୍କର ଗସ୍ତ ବାଇ ରୋଡ଼ରେ ହେଉଛି, ରାସ୍ତା ଯୋଗେ ହିଁ ରାଷ୍ଟ୍ରପତି ଆସୁଛନ୍ତି ଏଠିକି। ହେଲିକପ୍ଟର ଉଡ଼ିବା ହୁଏତ ସମ୍ଭବ ହୋଇପାରି ନାହିଁ, କାରଣ ଇଏ ପାଗ ଦେଖୁଛନ୍ତି। ଆଉ ଯାହା ସୂଚନା ମଧ୍ୟ ଅଛି, କଲେଇକୁଣ୍ଡାରେ ମଧ୍ୟ ସମାନ ପାଗ ରହିଛି, ସେଠି ମଧ୍ୟ ବର୍ଷା ହେଉଛି, ସେଠି ମଧ୍ୟ ଏଇଭଳି ମେଘୁଆ ପାଗ, କୋହଲା ପାଗ ଦେଖିବାକୁ ମିଳୁଛି। ତେଣୁ ଯାହା ଯେତେବେଳେ ଚେଷ୍ଟା କରାଯାଇଥିଲା ରାଷ୍ଟ୍ରପତିଙ୍କ ବିମାନ ଅବତରଣ କରିବା ପରେ ଯେତେବେଳେ ଯଦି ଆପଣ ଟେକଅପ୍ କରିବା ପାଇଁ ଯେତେବେଳେ ତାଙ୍କ ହେଲିକପ୍ଟର ଚେଷ୍ଟା କରିଥିଲା, ସେହି ସମୟରେ ଯେଉଁ ପାଇଲଟ ଥିଲେ ହୁଏତ କିଛି ଶଙ୍କା ରହିଥିବ ବା ପାଇଲଟ ଯେଉଁ ଥିବେ ସିଏ ଗ୍ରୀନ୍ ସିଗ୍ନାଲ ଦେଇନଥିବେ, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିବେ ସେମାନେ ଅନୁଭବ କରିଥିବେ ଇଏ ସେଫ୍ଟି ନୁହେଁ ଏବଂ ତାପରେ ଇଏ ନିଷ୍ପତ୍ତି କରାଯାଇଛି ଏବଂ ହଠାତ୍ ସିଡ୍ୟୁଲ୍କୁ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିଦିଆଯାଇଛି। କାରଣ ଆଜି ଯେତେବେଳେ ଦିନରୁ ବର୍ଷା ଲାଗି ରହିଥିଲା, ଗୋଟେ ସମସ୍ତଙ୍କ ମନରେ ମଧ୍ୟ ଏ ଆଶଙ୍କା ଥିଲା ଯେ ଯଦି ଏଭଳି ବର୍ଷା ହେବ, ପାଗ ଏଭଳି ଭାବରେ ରହିବ, ତାହେଲେ କିଭଳି ଭାବରେ ରାଷ୍ଟ୍ରପତି ଆସିବେ ବା ତାଙ୍କର ଯେଉଁ ହେଲିକପ୍ଟର ରହିଛି ସେ ଅବତରଣ କରିବ। କାରଣ ଅନେକ ସମୟରେ ଆମେ ଦେଖିଛୁ ପାଗ ଖରାପ ହେଲେ ସାଧାରଣତଃ ଭାବରେ ହେଲିକପ୍ଟର ଗୁଡ଼ିକ ଅବତରଣ କରନ୍ତି ନାହିଁ ସୁରକ୍ଷା ଦୃଷ୍ଟିରୁ। ଏଇ ଦୃଷ୍ଟିରୁ ଗୋଟେ ଆଶଙ୍କା କରାଯାଉଥିଲା। ବର୍ତ୍ତମାନ ସେଇ କଥା ହିଁ ସାମ୍ନାକୁ ଆସୁଛି ଯେ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ରହିଛି ସେ ବାଇ ରୋଡ଼ରେ ହିଁ କଲାଇକୁଣ୍ଡାରୁ ଏଠିକୁ ଆସିବେ ଏବଂ 100ରୁ ଯେହେତୁ ଅଧିକ କିଲୋମିଟର ମଧ୍ୟ ଦୂରତା ରହୁଛି। ଏବଂ ତା ସହିତ ଆପଣ ଦେଖିବେ ଯେ କଲାଇକୁଣ୍ଡାରୁ ରାଇରଙ୍ଗପୁର ଆସିବା ପାଇଁ ମଧ୍ୟ ଅନେକ ଟ୍ରାଫିକ୍ର ସମସ୍ୟା ରହୁଛି, ରାସ୍ତା ଅନେକ ଜାତୀୟ ରାଜପଥ ରହିଛି। ତେଣୁ ଏସବୁ ଦୃଷ୍ଟିରୁ ଗୋଟେ ସୁରକ୍ଷା ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ, ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ସୁରକ୍ଷା କଥା ହେଉ ବା ପୋଲିସ କଥା ହେଉ, ଏ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ହଠାତ୍ ସିଡ୍ୟୁଲ୍ ଚେଞ୍ଜ କରିବା ଏବଂ ଦ୍ୱିତୀୟ ପ୍ରକାର ପ୍ରସ୍ତୁତି କରିବା, ତାପରେ ରାଷ୍ଟ୍ରପତିଙ୍କୁ ସେଠୁ ବାହାର କରିକି କାର୍କେଟ ରାଷ୍ଟ୍ରପତିଙ୍କର ଆସିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଭିତରେ ଏସବୁ ଜିନିଷ କରାଯାଉଛି। କିନ୍ତୁ ଆମେ କହିପାରିବା ଯେ 2ରୁ 2.5 ଘଣ୍ଟା ହିଁ ବିଳମ୍ବ ହେବ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ଅର୍ଥାତ୍ ଆଜି ଯେଉଁ ପ୍ରୋଗ୍ରାମ ନିର୍ଦ୍ଧାରଣ କରାଯାଇଥିଲା ସେଇ ପ୍ରୋଗ୍ରାମ ହେବ, କିନ୍ତୁ ପୂର୍ବ ସମୟ ଯେଉଁ ନିର୍ଦ୍ଧାରଣ କରାଯାଇଥିଲା ସେ ସମୟରେ ନୁହେଁ, ପରବର୍ତ୍ତୀ ସମୟରେ ହେବ। କିନ୍ତୁ ଆ ଭିତରେ ଶୁଣନ୍ତୁ, ଦେଖନ୍ତୁ, ଆଉ ଗୋଟେ କଥା ହେଉଛି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ ରାଇରଙ୍ଗପୁରରେ। ଯେଉଁଭଳି ଭାବରେ ଆଜି ପାଗ ରହିଛି, ଆସନ୍ତାକାଲିକୁ ଯଦି ଏଇଭଳି ପାଗ
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।